କେରଳରୁ ପଞ୍ଜାବ, ଫିଫାରେ ଭାରତୀୟଙ୍କ ଜଲଓ୍ୱା। ମୈଦାନରେ ଗର୍ଜିବେ ଏହି ୪ ଷ୍ଟାର। ସାରା ବିଶ୍ୱରେ ଏବେ ଫିଫା ବିଶ୍ୱକପ୍ 2026କୁ ନେଇ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳୁଛି। ଭାରତରେ ମଧ୍ୟ ଫୁଟବଲର କ୍ରେଜ୍ କୌଣସି ଗୁଣରେ କମ୍ ନୁହେଁ। 2022 ବିଶ୍ୱକପ୍ ସମୟରେ ଏହାର ପ୍ରମାଣ ମିଳିଥିଲା, ଯେତେବେଳେ ପ୍ରାୟ 745 ମିଲିୟନ ଲୋକ ଟେଲିଭିଜନ, ଡିଜିଟାଲ ପ୍ଲାଟଫର୍ମ ଏବଂ ସୋସିଆଲ ମିଡିଆ ଜରିଆରେ ଏହି ଟୁର୍ଣ୍ଣାମେଣ୍ଟ ସହିତ ଜଡ଼ିତ ହୋଇଥିଲେ। କେବଳ ଟିଭିରେ 84 ମିଲିୟନ ଲୋକ ଏହି ଖେଳକୁ ଉପଭୋଗ କରିଥିଲେ। ତେବେ ଏହି ଉତ୍ସାହ ମଧ୍ୟରେ ଏକ ଦୁଃଖଦ ସତ ହେଉଛି ଯେ ଚଳିତ ଥର ମଧ୍ୟ ଭାରତୀୟ ଜାତୀୟ ଦଳ ଫିଫା ବିଶ୍ୱକପ୍ ଖେଳିବାର ସ୍ୱପ୍ନ ଅଧୁରା ରହିଯାଇଛି। 48ଟି ଦେଶର ପତାକା ମଧ୍ୟରେ ଭାରତର ତ୍ରିରଙ୍ଗା ପୁଣି ଥରେ ନଜର ଆସିବ ନାହିଁ। କିନ୍ତୁ ଭାରତୀୟ ପ୍ରଶଂସକମାନଙ୍କ ପାଇଁ ଖୁସିର ଖବର ହେଉଛି ଯେ 4 ଜଣ ଭାରତୀୟ ବଂଶୋଦ୍ଭବ ଖେଳାଳି ବିଭିନ୍ନ ଦେଶ ପକ୍ଷରୁ ଏହି ମହାକୁମ୍ଭରେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ସପ୍ରୀତ ସିଂ। ଏହି ତାଲିକାରେ ପ୍ରଥମ ନାଁ ହେଉଛି ସପ୍ରୀତ ସିଂ। ସେ ନ୍ୟୁଜିଲାଣ୍ଡ ଦଳ ପକ୍ଷରୁ ଖେଳିବେ। ସପ୍ରୀତଙ୍କ ପରିବାର ମୂଳତଃ ପଞ୍ଜାବର ଜଳନ୍ଧର ସହରର ବାସିନ୍ଦା, ଯେଉଁମାନେ ପରବର୍ତ୍ତୀ ସମୟରେ ଅକଲାଣ୍ଡରେ ବସବାସ କରିଥିଲେ। ସେଠାରେ ତାଙ୍କ ପରିବାରର ଏକ ଗ୍ରୋସରୀ ଷ୍ଟୋର ରହିଛି। ସପ୍ରୀତ ଏବେ ନ୍ୟୁଜିଲାଣ୍ଡ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ତହସିନ ମହମ୍ମଦ ଜମସିଦ। ମାତ୍ର 19 ବର୍ଷ ବୟସ୍କ ତହସିନ କତାର ଦଳ ପକ୍ଷରୁ ମୈଦାନକୁ ଓହ୍ଲାଇବେ। ତାଙ୍କ ପିତା କେରଳର ଏବଂ ମା କନ୍ନୁରର ବାସିନ୍ଦା। ତହସିନଙ୍କ ପିତା ମଧ୍ୟ ନିଜ ବିଶ୍ୱବିଦ୍ୟାଳୟ ଦଳର ଜଣେ ଭଲ ଖେଳାଳି ଥିଲେ। କତାରର ଫୁଟବଲ ଏକାଡେମୀରୁ ତାଲିମ ପାଇଥିବା ତହସିନ ଏବେ ପ୍ରସିଦ୍ଧ କ୍ଲବ ଅଲ୍ ଦୁହେଲ ପାଇଁ ଖେଳୁଛନ୍ତି। ସାମୁଏଲ ମୁତ୍ତୁସାମୀ। ଫ୍ରାନ୍ସରେ ଜନ୍ମିତ ଏହି ମିଡଫିଲ୍ଡରଙ୍କ ଭାରତୀୟ ସମ୍ପର୍କ ତାଙ୍କ ପିତାଙ୍କ ସହ ଜଡ଼ିତ। ତାଙ୍କ ପିତା ତାମିଲ ମୂଳର ଜଣେ ଇଣ୍ଡୋ ଗ୍ୱାଡେଲୁପିଆନ। 19ତମ ଶତାବ୍ଦୀରେ ଭାରତୀୟ ଶ୍ରମିକମାନେ କାରିବିଆନ ଅଞ୍ଚଳକୁ ସ୍ଥାନାନ୍ତରିତ ହେବା ସମୟରେ ଏହି ସାଂସ୍କୃତିକ ସମ୍ପର୍କ ଗଢ଼ି ଉଠିଥିଲା। 2019 ମସିହାରେ ସେ ନିଜର ଆନ୍ତର୍ଜାତୀୟ ପଦାର୍ପଣ କରିଥିଲେ। ନିଶାନ ଭେଲ୍ଲୁପିଲ୍ଲେ। ଅଷ୍ଟ୍ରେଲିଆ ଦଳର ଜଣେ ଘାତକ ଖେଳାଳି ଭାବେ ନିଶାନ ନିଜର ସ୍ଥାନ ପକ୍କା କରିଛନ୍ତି। ମେଲବର୍ଣ୍ଣରେ ଜନ୍ମିତ ନିଶାନଙ୍କ ପିତା ଶଶିନାଥ ଜଣେ ଶ୍ରୀଲଙ୍କା ତାମିଲ ହୋଇଥିବା ବେଳେ ମା ଗିଲିୟନ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ। ଲୋକାଲ କ୍ଲବରୁ କ୍ୟାରିୟର ଆରମ୍ଭ କରିଥିବା ନିଶାନଙ୍କୁ 2024ରେ ଅଷ୍ଟ୍ରେଲିଆ ସିନିୟର ଦଳକୁ ଡାକରା ମିଳିଥିଲା। ଯଦିଓ ଭାରତୀୟ ଦଳ ଏ ବିଶ୍ୱକପ୍ରେ ନାହିଁ, କିନ୍ତୁ ଏହି 4 ଜଣ ଖେଳାଳିଙ୍କ ପ୍ରଦର୍ଶନ ଉପରେ କୋଟି କୋଟି ଭାରତୀୟଙ୍କ ନଜର ରହିଛି। ଏହି ଖେଳାଳିମାନେ ବିଶ୍ୱ ଦରବାରରେ ଭାରତୀୟ ପ୍ରତିଭାର ପରିଚୟ ଦେବା ସହ କୋଟି କୋଟି ଯୁବ ଫୁଟବଲରଙ୍କ ପାଇଁ ପ୍ରେରଣା ସାଜିବେ। Bureau report, Kanak digital.